ରାୟଗଡ଼ାରେ ଚାଲିଛି ବେଆଇନ କ୍ରସର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ସରିଲାଣି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହେଲେ କ୍ରସର ମାଫିଆଙ୍କ ବେଆଇନ ପଥର ପ୍ରୋସେସିଂ ଜାରି। ଅର୍ଗସର ରିଆଲିଟି ଚେକ୍, କେବେ ହେବ କାର୍ଯ୍ୟାନୁଷ୍ଠାନ? ପାହାଡ଼ ଭଳି ଛିଡ଼ା ହୋଇଛି ପଥର କ୍ରସରର ଉତ୍ପାଦିତ ସାମଗ୍ରୀ। ନା ଅଛି ଜିଲ୍ଲାପାଳଙ୍କ ଅନୁମତି, ନା ହୋଇଛି ଗ୍ରାମସଭା। ବେଧଡ଼କ ଚାଲିଛି ବେଆଇନ ପଥର କ୍ରସର। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଥିଲା 2024 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ। ଅବଧି ସରି ପାଖାପାଖି 2 ବର୍ଷ ହେଲାଣି, ହେଲେ କ୍ରସର ମାଫିଆଙ୍କ ବେଆଇନ ପଥର ପ୍ରୋସେସିଂ କାର୍ଯ୍ୟ ଜାରି ରହିଛି। ରାତିରେ ବହୁତ ପଥର ପ୍ରୋସେସିଂ ହେଉଛି, ଆଉ ହାଇୱା ଓ ଟିପର ମାଧ୍ୟମରେ ଚୋରା ଚାଲାଣ ହେଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଭୀମନାଥ ମାଇନ୍ସ ଓ ଷ୍ଟୋନ୍ କ୍ରସରର ଦୃଶ୍ୟ। ଗଦା ହୋଇଛି କୋଟି କୋଟି ଟଙ୍କାର ଉତ୍ପାଦିତ ଚିପ୍ସ, ମେଟାଲ ଓ ବଜ୍ରି। ଛିଡ଼ା ହୋଇଛି ମାଳ ମାଳ ଗାଡ଼ି। କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ବେଆଇନ ଚୋରା ଚାଲାଣର ରିଆଲିଟି ଚେକ୍।
ବେଆଇନ ଭାବରେ ଚାଲିଛି କ୍ରସର। ଆଜକୁ ବର୍ଷେ 9 ମାସ ହବ ବେଆଇନ ଭାବରେ କ୍ରସର ଚାଲିଛି ଏବଂ ଏଥିରେ ମାଲାମାଲ ହେଉଛନ୍ତି ମାଫିଆ। ପ୍ରଶାସନ ମାଫିଆଙ୍କ ମିଲିଭଗତରେ ଚାଲିଛି ସରକାରୀ ରାଜସ୍ୱ ଲୁଟ୍ ଏବଂ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେହି କ୍ରସର। ଏହି କ୍ରସରରୁ ବେଆଇନ ଭାବରେ ଖଣି ମାଫିଆ ତାର ଜାହିର ଚଲେଇଛି।
ମାଫିଆ ମାଲେମାଲ, ନାକେଦମ ଅଞ୍ଚଳବାସୀ। ଧୂଳି ଧୂସରରେ ଗାଁ ପରିବେଶ ନଷ୍ଟ, ଚାଷୀଙ୍କ ଅମଳ ଧାନ ଫସଲ ବି ନଷ୍ଟ। ଏବେ ଏଠାକାର ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ସବୁ ସାଉଣ୍ଡ କରୁଛନ୍ତି ଏ କ୍ରସର ଯେ ଏ ଟିପର ଯାକ ହାଇବା ଯାକ ପକାଉଛନ୍ତି, ଧୂଳି ମାଟି ସବୁ ଆଉଛି ଆମର ଗାଁ ଆଡ଼େ। ହଁ, ସେଟା ଆମର କିଏ ଚାଷ କି କ'ଣ କରୁଛନ୍ତି, ସେଟା ବି ଟିକେ ଭଲ ଭାବରେ ହଉନି ଆଜ୍ଞା। ଏଇଟା ଟିକେ ବନ୍ଦ କରିବା ବୋଲି କରି ଚାହୁଁଛୁ ସିନା, ଆଉ କ'ଣ କରିବା? ହଁ।
ପୂର୍ବ ସରକାର ଅମଳରୁ ବିଜେଡି ନେତାଙ୍କ ଛତ୍ରଛାୟା ତଳେ ବର୍ଷ ବର୍ଷ ଧରି ଏହି କ୍ରସର ସାମ୍ରାଜ୍ୟକୁ ଖଣି ମାଫିଆ ଚଲାଉଥିବା ଅଭିଯୋଗ ହୋଇଥିଲା। ଏବେ ମଧ୍ୟ ମିଲିଭଗତରେ କାରବାର ଚାଲୁଥିବା ଅଭିଯୋଗ ହୋଇଛି। ମୁନିଗୁଡ଼ା ତହସିଲଦାରଙ୍କ ପକ୍ଷରୁ ବେଆଇନ କ୍ରସର ଚାଲୁଥିବା ନେଇ ଅଭିଯୋଗ ହେବା ପରେ ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରି ମହଲତ ଦିଆଯାଇଛି। ବଡ଼ କଥା ହେଲା, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାରେ ରହିଛି 37ଟି କ୍ରସର ୟୁନିଟ୍। ଭୀମନାଥ ମାଇନ୍ସ ଓ ଷ୍ଟୋନ୍ କ୍ରସର ନାଁ କାହିଁକି ଏହି ଲିଷ୍ଟରେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ଭାବୁଛି ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଆଯାଏ ଏଭଳି ମାଫିଆ ମାନଙ୍କୁ, ତାହେଲେ ମୁଁ ଭାବୁଛି ଏଥିରେ କୌଣସି ଫରକ ରହିବ ନାହିଁ ରାଜନୈତିକ ଦଳମାନଙ୍କ ଭିତରେ।
ସେଇଟା ତ ଆମର ଆସିଥିଲା ପିଟିସନ୍, ସେଇଟା କ'ଣ ବ୍ଲାଷ୍ଟିଂ କରୁଛନ୍ତି ଏଇଟା ବୋଲି। କିନ୍ତୁ ଆମେ ସମସ୍ତଙ୍କୁ ଲେସିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ପ୍ରପର୍ ବ୍ଲାଷ୍ଟିଂ କରିକି ଆପ୍ଲାଏ କରିକି କରିବେ। ଯଦି କରୁନାହାନ୍ତି ବୋଲେ ସେଇଟା ଆକ୍ସନ୍ ନିଆଯିବ, ଆମେ ନୋଟିସ୍ କରିକି ତାଙ୍କୁ। କିନ୍ତୁ ଏବେ ଯେଉଁ ଆମକୁ କମ୍ପ୍ଲେନ୍ ଯେଉଁ ଆସିଥିଲା, ଆମ ଷ୍ଟାଫ୍ ମାନେ ଯାଇଥିଲେ ଭେରିଫାଏ କରିବାକୁ। ତାପରେ ଆମେ ଡିଟେଲ୍ ପ୍ରୋସେସ୍ ମାନେ କରିବୁ, କ'ଣ ହେଇପାରିବ, ଯଦି ଆକ୍ସନ୍ ନିଆଯାଇପାରିବ ନା କ'ଣ।
ଏବେ ବଡ଼ ପ୍ରଶ୍ନ, ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଉଲ୍ଲଂଘନ କରିଥିବା ମାଫିଆଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।